ଦ୍ୱାପର ଯୁଗରେ
ଯାଜପୁର ଜିଲ୍ଲା ଅନ୍ତର୍ଗତ ବଡ଼ଚଣା ଥାନା ନିକଟବର୍ତ୍ତୀ ଖଇରା ଓ ବାତ ଗ୍ରାମଠାରେ ଦେଖିବାକୁ ମିଳିଥିଲା ରାଧାକୃଷ୍ଣ ଜୀଉ ମିଳନ ଉତ୍ସବ। ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ସବୁ ରଙ୍ଗରେ ଗଢ଼ା, ସବୁ ରଙ୍ଗକୁ ଭଲ ପାଆନ୍ତି। ପୁରାଣରେ ଅଛି, ପୁତନା ରାକ୍ଷସ ତରୁଣୀ ରୂପ ଧାରଣ କରି କୃଷ୍ଣଙ୍କୁ ବିଷ ପାନ କରିଥିଲା, କିନ୍ତୁ କୃଷ୍ଣ ତାଙ୍କୁ ମାରି ଦେଇଥିଲେ। ସେଦିନ ଫାଲ୍ଗୁନ ମାସ ଦଶମୀ ତିଥି ଥିଲା। ବ୍ରଜବାସୀ ଦୋଳିରେ କୃଷ୍ଣଙ୍କୁ ଝୁଲାଇଥିଲେ ଓ ରଙ୍ଗ ବୋଳି ହୋଇଥିଲେ। କୃଷ୍ଣ ଏହି ଦିନ ରାଧିକା ମାକୁ ପ୍ରଥମ ଥର ପାଇଁ ଅଭିର ଲଗାଇଥିଲେ ଓ ପ୍ରେମ ବ୍ୟକ୍ତ କରିଥିଲେ। ସେଥିପାଇଁ ଏହାକୁ ପ୍ରେମର ପର୍ବ କୁହାଯାଏ। ରାଧା ଗୋବିନ୍ଦର ଯୁଗଳ ମୂର୍ତ୍ତିଙ୍କୁ ବିମାନରେ ସଜେଇ ଖଇରା ଗ୍ରାମବାସୀମାନେ ଆଜି ମେଲଣ କରିଥିଲେ। ବାଜା, କୀର୍ତ୍ତନ, ଘୋଡ଼ା ନାଚରେ ପରିବେଶ କମ୍ପି ଉଠୁଥିଲା। ବଡ଼ଚଣାରୁ ବିଷ୍ଣୁଚରଣ ସାହୁଙ୍କ ରିପୋର୍ଟ, ସକାଳ ଖବର।